ଦେଶ ପାଇଁ ଲଢ଼ି ସାତ ସାତଟି ଗୁଳି ଖାଇ କେବେ ପଛ ଘୁଞ୍ଚା ଦେଇନଥିବା ସୈନିକଟି ଆଜି ନିଜେ ଅସହାୟ ଅବସ୍ଥାରେ। ବର୍ଡରରେ ଥିବାବେଳେ କେବେ ନିଜ ପରିବାର ଓ ନିଜ କଥା ଚିନ୍ତା ନକରି ସାହସର ସହିତ ଶତ୍ରୁଙ୍କ ମୁକାବିଲା କରିବାରେ ସମର୍ଥ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ଗୋପୀନାଥପୁର ଗ୍ରାମର ସୁଧାଂଶୁ ଜେନା। ସେନାରୁ ଅବସର ପରେ ନିଜ ଗ୍ରାମର କିଛି ଲୋକଙ୍କୁ ନେଇ ଏକ କ୍ଷୁଦ୍ର ରାଇସ୍ ମିଲ୍ର ଶୁଭାରମ୍ଭ କରିଥିଲେ। ଆଉ ଆଶା ରଖିଥିଲେ ଗ୍ରାମର ବେକାରୀ ଯୁବକମାନଙ୍କୁ ରୋଜଗାର ଦେବାର। ହେଲେ ସବୁ ଆଶା ଯେପରି ଫସର ଫାଟି ଯାଇଥିଲା। ବିପୁଳ ଅର୍ଥ ବିନିଯୋଗରେ ରାଇସ୍ ମିଲ୍ ନିର୍ମାଣ କରି କାମ ଆରମ୍ଭ ହେବା ପରେ ଏହି ବ୍ୟବସାୟକୁ ନେଇ ଗ୍ରାମର କିଛି ବ୍ୟକ୍ତି ତାଙ୍କୁ ବିରୋଧ ପ୍ରଦର୍ଶନ କରିବାକୁ ଲାଗିଲେ। ଏଥିପାଇଁ ଅନେକ ସମୟରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ସହିବାକୁ ପଡୁଥିଲା। ତଥାପି ଭାଙ୍ଗି ପଡ଼ିନଥିଲେ ସୁଧାଂଶୁ। ଗତ କିଛିଦିନ ତଳେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରି ରକ୍ତ ଲହୁ ଲୁହାଣ କରିଦେଇଥିଲେ ବୋଲି ସେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଉପଯୁକ୍ତ ନ୍ୟାୟ ପାଇପାରିନଥିଲେ। ନ୍ୟାୟ ପାଇବା ଆଶା ଓ ନିଜ ପରିବାରକୁ ସୁରକ୍ଷା ଦେବାକୁ ଯାଇ ବାରମ୍ବାର କୋର୍ଟର ଚକ୍କର କାଟିବାକୁ ପଡୁଛି ତାଙ୍କୁ। ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ଅପେକ୍ଷା କରିଥିବା ସୁଧାଂଶୁ କେବେ ହାର ମାନି ନାହାନ୍ତି। ଆଉ ସେ ଭାରତର ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ରଖିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସରକାର ଓ ନ୍ୟାୟାଳୟ ତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ସେ ଆଶା ରଖିଛନ୍ତି।
ଗୋଟେ 5ଟା ଗୁଳି ଖାଇକି ମୁଁ ଦେଶ ସେବା କରିକି ଆସିଛି ନିସ୍ୱାର୍ଥରେ। ଯଦି ମୁଁ ରିଟାୟାର୍ଡ ହେଇକି ଆସିକି ମୋ ଅବସ୍ଥା ଏଇ ମାନେ ନିଜ ଏରିଆରେ ଏଇଭଳି ହେବ, ମୋତେ ଛାଡ଼ି ଅନ୍ୟ ଯଦି ମୋ ସାଙ୍ଗରେ ଏଇଭଳି ଅବସ୍ଥା ହେବ, ତାହେଲେ ନିଜ ସାଧାରଣ ଲୋକଙ୍କର ସାଙ୍ଗରେ କ'ଣ ଅବସ୍ଥା ହେଉନଥିବ ସାର୍?
ସରକାର ତାଙ୍କୁ କେମିତି ଜବତ କରାହେବ, ଆମେ ସେଇ ବ୍ୟବସ୍ଥା କରନ୍ତୁ। ଆମେ ବି ଯେଉଁଠି ସାକ୍ଷୀ ଦେବୁ କି ନ କରିବୁ, ଆମକୁ ବି ସେ କହୁଛି କେତେବେଳେ ବାଡ଼େଇବ, କେତେବେଳେ ଆମ ନାଁରେ କୋର୍ଟରୁ କେସ୍ ଆଇଲାଣି। ଆମେ କାହାକୁ ସହିବୁ? ସିଏ ପୁରା ଦୁର୍ଦ୍ଦାନ୍ତ। ଏଇ ଯେଉଁ ଚାରୋଟି ପିଲା, ଏ ପୁରା ଗାଁକୁ ରଖିବେନି। ସେ ମଣିଷକୁ ବି ଦରକାର ପଡ଼ିଲେ ମର୍ଡ଼ର କରିଦେବେ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।